ଦେଖନ୍ତୁ, ଆମର ଷ୍ଟାର୍ଟଅପ୍ର ଯାହା ବର୍ତ୍ତମାନର ପରିସ୍ଥିତି ଅଛି, ଆମକୁ ଷ୍ଟାର୍ଟଅପ୍କୁ ବହୁତ ଡେଭଲପ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଇଣ୍ଡିଆ ଯଦି ଆଜି ପଛରେ ଅଛି, ଆମେ ଇଣ୍ଡିଆ ଚାଇନାର ସଦାବେଳେ କମ୍ପାରିଜନ୍ କରୁଛେ। ଆଜି ଚାଇନା କାହିଁକି ଆଗକୁ ଅଛି? କାରଣ ତା'ର ମାନୁଫ୍ୟାକ୍ଚରିଂ ହବ୍ ସିଏ। ଆମ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ହିଁ ନାହିଁ। ଆମ ଇଣ୍ଡିଆରେ ଆମେ ଚେଷ୍ଟା କଲେ ବି ଚେଷ୍ଟା କରିବାକୁ ପଡ଼ିବ, ମାନୁଫ୍ୟାକ୍ଚରିଂ ୟୁନିଟ୍ କେତେ ବଢ଼ାଇବାକୁ ପଡ଼ିବ। ଆମେ ଆଜି ପର୍ଯ୍ୟନ୍ତ କେବଳ ଟ୍ରେଡ଼ିଂ କରୁଛେ, ନୋନ୍ ଆଉଟ୍ ଗୁଡ଼ୱିଲ୍ ଟ୍ରେଡ଼ମାର୍କ ସାରେ ମାନେ US ନହେଲେ ୟୁରୋପିଆନ୍ କଣ୍ଟ୍ରିରୁ ଆମର ଆସୁଛି। ପ୍ରଡ଼କ୍ଟ ଯାହା ଆସୁଛି ଆମର ଟ୍ରେଡ଼ିଂ ଗୁଡ୍ସ ଚାଇନାରୁ ଆମର ଆସୁଛି। ଆମେ ଖାଲି ଟ୍ରେଡ୍ କରୁଛେ, ମାନୁଫ୍ୟାକ୍ଚରିଂ ଆମେ କରିପାରୁନାହିଁ। ଯେତେ ମାନୁଫ୍ୟାକ୍ଚରିଂ ଆମେ କରିବା, ଆମର ସେତେ ଉନ୍ନତି ହେବ। ମାନୁଫ୍ୟାକ୍ଚରିଂ ହବ୍ ଆମକୁ ତିଆରି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ ଯେଉଁ କହୁଛି କର୍ପୋରେଟ୍ ଟ୍ୟାକ୍ସ ରେଟ୍ କମାଇବା ପାଇଁ କିମ୍ବା ଗୋଟେ ଇଜି ଅଫ୍ ଡୁଇଂ ବିଜନେସ୍ ଯେଉଁ କରିବା ପାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଫର୍ଡ ମୋଟର୍ସ ତାର ମାନୁଫ୍ୟାକ୍ଚରିଂ ଏଠୁ ଉଠାଇକି ଇଣ୍ଡିଆରୁ ନେଇଗଲା। ତାର କାରଣ କ'ଣ ଅଛି? ଆମେ ନୂଆ ନୂଆ ମାନୁଫ୍ୟାକ୍ଚରିଂ ୟୁନିଟ୍ ଇଣ୍ଡିଆରେ ଚେଷ୍ଟା କରିବା ଆଣିବା ପାଇଁ ନା ଆମର ଯେଉଁ ୟୁନିଟ୍ ଅଛନ୍ତି ମାନୁଫ୍ୟାକ୍ଚରିଂ, ସେ ବି ଦୂରକୁ ପଳାଉଛନ୍ତି? ଆମେ ଜାଣିବାକୁ ପଡ଼ିବ କାହିଁକି ସେମାନେ ଯାଉଛନ୍ତି। ମାନୁଫ୍ୟାକ୍ଚରିଂ ୟୁନିଟ୍ ଆମକୁ ଆଣିବାକୁ ପଡ଼ିବ। ମାନୁଫ୍ୟାକ୍ଚରିଂ ୟୁନିଟ୍ ନହେଲା ମାନେ ଆମେ ଏଠି ଆମର କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ।
ପ୍ରୋବ୍ଲେମ କ'ଣ ଦେଖୁଛନ୍ତି? ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ନା କର୍ପୋରେଟ ଟ୍ୟାକ୍ସ ନା ଆଉ କିଛି ଦେଖୁଛନ୍ତି?
ନାଇଁ, ବହୁତ କିଛି ଅଛି। Corporate tax is not the only reason. ଆପଣ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍, ଗଭର୍ଣ୍ଣମେଣ୍ଟର ଯେଉଁ ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତି ବହୁତ ଉପରେ ଡିପେଣ୍ଡ କରୁଛି। ଆମର ଏଠିକାର ଇଣ୍ଡିଆନ୍ ଏତେ ମାନେ ଷ୍ଟାଚ୍ୟୁଟାରୀ ପାର୍ଟସ୍ ଅଛି, ଏତେ ଷ୍ଟାଚ୍ୟୁଟାରୀ ଓବ୍ଲିଗେସନ୍ସ ଅଛି। ଗୋଟେ କମ୍ପାନୀ ଯଦି ନୂଆ ଷ୍ଟାର୍ଟ କରୁଛି, ସେ କେବଳ ଷ୍ଟାଚ୍ୟୁଟାରୀ ଓବ୍ଲିଗେସନ୍ ଫୁଲଫିଲ୍ କରିବା ପାଇଁ ତାକୁ ମାନେ ସବୁ ସମୟ ସେଥିରେ ପଳାଉଛି। ସେ ବିଜନେସ୍ କେତେବେଳେ କରିବ? ଆପଣ ଦେଖନ୍ତୁ, ସେ GST ହଉ, PF ହଉ, ଇଏ ସେ ହଉ, ଇନକମ୍ ଟ୍ୟାକ୍ସ ହଉ, TDS ହଉ, ଏତେ ପ୍ରକାର ମାନେ 60-70 ପ୍ରକାର ଟ୍ୟାକ୍ସେସ୍ ଅର୍ ଷ୍ଟାଚ୍ୟୁଟାରୀ ଓବ୍ଲିଗେସନ୍ସ ଆମକୁ ଫୁଲଫିଲ୍ କରିବାକୁ ପଡ଼ୁଛି। ଏଇଟା କ'ଣ ଇଜି ଅଫ୍ ଡୁଇଂ ବିଜନେସ୍? ଆମକୁ ସେଇଟାକୁ ଦେଖିବାକୁ ପଡ଼ିବ। ବେଶୀ କନସେନ୍ଟ୍ରେସନ୍ ଆମ ସେଥିରେ ଦେବାକୁ ପଡ଼ିବ, କେତେ ଇଜିଲି ଲୋକ ବିଜନେସ୍ ଏଠି ଷ୍ଟାର୍ଟ କରିପାରିବେ, କେତେ ଇଜିଲି ସେମାନେ ଏକ୍ଜିଟ୍ କରିବେ ଏଠୁ, ପ୍ରଫିଟ୍ ଜେନେରେଟ୍ କରିବେ, ତା ଦ୍ୱାରା କି ଆମର ଲୋକଙ୍କର ଏଠି ଏମ୍ପ୍ଲୟମେଣ୍ଟ ହେବ, ଡେଭଲପମେଣ୍ଟ ହେବ, ସବୁକିଛି ହେଇପାରିବ। ତେଣୁ ଇଏ ଇଜି ଅଫ୍ ଡୁଇଂ ବିଜନେସ୍ ଯେଉଁଟା ହେଉଛି, ଡିପେଣ୍ଡ କରୁଛି ଫୁଲ୍ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଉପରେ, ଗଭର୍ଣ୍ଣମେଣ୍ଟର
ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ଉପରେ ନିର୍ଭର କରୁଛି ଏବଂ ୟା ଭିତରେ କେତେ ପ୍ରୋତ୍ସାହନ ଦିଆଯାଇଛି ଏ ସବୁ କ୍ଷେତ୍ରକୁ ବା ଦିଆଯାଉଛି।